ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ତୋଫୁ ପନୀର ବା ସୋୟା ପନୀର ବଟର ମସଲା। ତୋଫୁ ପନୀର ସୋୟାବିନରୁ ବନିଥାଏ। ଏଥିରେ କୋଲେଷ୍ଟ୍ରଲ୍ ନଥାଏ। ଯେଉଁମାନେ ଡାଏରୀ ପ୍ରଡ଼କ୍ଟକୁ ଆଭଏଡ଼ କରନ୍ତି, ସେମାନେ ତୋଫୁ ପନୀର ବନେଇ ଖାଇପାରିବେ। ଚାଲନ୍ତୁ ଆମେ ବନେଇବା ତୋଫୁ ପନୀର। ମୁଁ ଏଠି 200 ଗ୍ରାମ ତୋଫୁ ପନୀର ନେଇଛି। ଏହାକୁ ମୁଁ ମାର୍କେଟରୁ ଆଣିଛି। ଆପଣ ଚାହିଁଲେ ଘରେ ଏହାକୁ ସହଜରେ ବନେଇ ପାରିବେ। ଦେଖନ୍ତୁ, ଏଠାରେ କୋଲେଷ୍ଟ୍ରଲ୍ ଭାଗ 0% ଅଛି। ଚାଲନ୍ତୁ ଏହାକୁ ପ୍ୟାକେଟରୁ କାଢ଼ିଦେବା ଏବଂ ଥଣ୍ଡା ପାଣିରେ ତାକୁ ଭଲ ଭାବରେ ଧୋଇଦେବା। ପରିଷ୍କାର କରି ତାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା। ଥଣ୍ଡା ପାଣିରେ ଧୋଇ ତାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। କଢ଼େଇରେ ଅଳ୍ପ କିଛି ପାଣି ନେଇଛି, କାହିଁକିନା ଆମେ ପନିରକୁ 5 ମିନିଟ୍ ପାଇଁ ସିଝେଇବା ଭଲ ଭାବରେ, କାହିଁକିନା ସୋୟା ପନିର ପାଣିରେ ସିଝାଇବା ଦ୍ୱାରା ତାହା ଭଲ ଭାବରେ ସଫ୍ଟ ହେଇଥାଏ, ଖାଇବାକୁ ପନିରର ସ୍ୱାଦ ଆସିଥାଏ। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ହେଲା ପରେ ତାକୁ ମୁଁ କାଢ଼ିଦେଲି, ଭଲ ଭାବରେ କାଢ଼ିଦେଲି ଆଉ କଢ଼େଇ ଭଲ ଭାବରେ ଧୋଇକି ବସେଇଦେବା। ମସଲା ବନାଇବା ପାଇଁ କଢ଼େଇରେ ତେଲ ଗରମ ହେଲା ପରେ ମୁଁ ଏଠି ଡାଲଚିନି, ଲବଙ୍ଗ, ଅଳେଇଚ ନେଇଛି। ତାପରେ ମୁଁ ଏଠି କଟା ପିଆଜ, କଟା ରସୁଣ, କଟା ଟମାଟୋ, 10ରୁ 12ଟି କାଜୁ ନେଇଛି। ତାକୁ ଭଲ ଭାବରେ ଆମେ ଭାଜିଦେବା। ତାକୁ ବେଶୀ କଲର୍ ହେଲା ପର୍ଯ୍ୟନ୍ତ, ପିଆଜ ବେଶୀ କଲର୍ ହେଲା ପର୍ଯ୍ୟନ୍ତ କିମ୍ବା ବେଶୀ ଫ୍ରାଏ କରିବାନି ଆମେ ମସଲାକୁ। ଆମେ ଅଧା ଫ୍ରାଏ କରିବା ମସଲାକୁ, ଯେମିତି ମସଲାର କଲର୍ ନ ଆସିଥାଏ। ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚ ଅଦା ମଧ୍ୟ ପକାଇଛି। ତାକୁ ମସଲାକୁ ଭଲ ଭାବରେ ପକାଇଦେବା। ପକାଇ ତାକୁ ଭଲ ଭାବରେ ଆମେ ଭାଜିଦେବା। ଭାଜି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମସଲାକୁ ଥଣ୍ଡା ହେବାକୁ ଦେବା। ତାପରେ ମୁଁ କଢ଼େଇରେ 2ରୁ 3 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଜିରା ପକାଇବା। ଆଉ ଯେଉଁ ମସଲା ମୁଁ ଭାଜିକି ରଖିଥିଲି ଥଣ୍ଡା କରିକି, ତାକୁ ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଛି। ତାପରେ ଆମେ ସେ ପେଷ୍ଟକୁ ଦେଇଦେବା ତେଲରେ। ତେଲରେ ପେଷ୍ଟକୁ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ତେଲ ସହିତ ଏ ଯେଉଁ ପେଷ୍ଟ, ମସଲା ପେଷ୍ଟ, ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପି ଭଲ ଲାଗିଲେ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ଆମେ ଜିରା ଗୁଣ୍ଡ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଆମେ ମସଲାକୁ ମିକ୍ସ କରିଦେବା। ଭଲ ଭାବରେ ମସଲାକୁ ମିକ୍ସ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଭଲ ଭାବରେ ମସଲାକୁ, ଲୁଣ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ 2 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା। ଲିଡ଼୍ ଖୋଲି ଚେକ୍ କରିବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ହେଇଯାଇଛି। ସେଥିରେ ଆମେ ହାଫ୍ ବାଉଲ୍ ପାଣି ଦେବା। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୋର ଏଠି ହାଫ୍ ବାଉଲ୍ ପାଣି କମ୍ ହେଲା, ମୁଁ ଆଉ ହାଫ୍ ବାଉଲ୍ ଏଠି ପାଣି ଦେଇଛି। ମସଲାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ହାଫ୍ ସ୍ପୁନ୍ ଆମେ ବ୍ଲାକ୍ ପେପର୍ ପାଉଡ଼ର ପକାଇବା। ଗରମ ମସଲା ଏଥିରେ ପକାଇବାନି, କାହିଁକିନା ଆମେ ଗୋଟା ଗରମ ମସଲା ପେଷ୍ଟ କରିଥିଲେ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ପନିର, ତାକୁ ଆମେ ପକାଇଦେବା। ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ମସଲାକୁ ପନିର ସହିତ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଆମେ ଲିଡ଼୍ ବନ୍ଦ କରିଦେବା। 2 ମିନିଟ୍ ପରେ ଚେକ୍ କରିବା। ଦେଖନ୍ତୁ, ଆମର ମସଲା ହେଇଯାଇଛି। ତରକାରୀ ଆମର ଏଥର ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ବଟର୍ ଦେଇଦେବା। ବଟର୍ ଦେଇ ତରକାରୀକୁ ଭଲ ଭାବରେ ମିକ୍ସ କରିଦେବା ବଟର୍ ସହିତ। ଦେଖନ୍ତୁ, ବଟର୍ ଆମର ମେଲ୍ଟ ହେଇଯାଇଛି। ତାପରେ ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ତୋଫୁ ପନୀର ବଟର୍ ମସଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ ସାମଗ୍ରୀ ସବୁ ନେଇଥିଲି, ତାକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ତୋଫୁ ପନୀର ବଟର୍ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା।